ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବହୁତ ଥଣ୍ଡା ହେଇକି ପୁରା ପ୍ରବଳ, ମୋତେ କିଛି ବି ଭଲ ଲାଗୁନି। ତ ମୁଁ ଟାବଲେଟ୍ ଧରିନା ଆସିଛି। ମୁଁ ଆପଣମାନଙ୍କ ସହିତ କଥା ହେଇସାରିଲେ ମୁଁ ଟାବଲେଟ୍ ଖାଇବି। ଆଉ ଥଣ୍ଡାଟା ଏମିତି ଗୋଟେ ଜିନିଷ, ସେ ସଂକ୍ରମିତ ଜଣକଡ଼େ ହେଲେ ଆଉ ଜଣକଡ଼େ। ପ୍ରଥମେ ହେଲା ଝାନ୍ସୀ ପାଖରେ, ତାପରେ ତା ବାପାଡ଼େ, ତାପରେ ଲାଷ୍ଟରେ ମୁଁ ଥିଲି। ପୁଅ ତ ନାହିଁ, ମୋଡ଼େ ହେଇଗଲା ପୁଣି ଲାଷ୍ଟକୁ। ଆଉ ତ ୟାକୁ ଟାବଲେଟ୍ ଖାଇବି, ଯଦି ଭଲ ନ ଲାଗିଲା ପୁଣି ଗଲେ ମେଡ଼ିକାଲ ଟ୍ରିଟମେଣ୍ଟ ହେବାକୁ ପଡ଼ିବ। ମୁଁ ଇଞ୍ଜେକ୍ସନ୍କୁ ଟିକେ ଡରେ, ତ ଟାବଲେଟ୍ ପାଖେ ମୁଁ ଖାଇଦେବି। ଆଉ ଭଗବାନଙ୍କ ଦୟାରୁ ଭଲ ହେଇଯାଏ। ଆଉ ମୁଁ ଆଶା କରୁଛି, ମୁଁ ତ ଯେତିକିରେ ଅଛି ଯାହା ବି ହେଇଯାଉ ଯାଉ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପୁରା ବହୁତ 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 ଭଲରେ ଥାଆନ୍ତୁ। ଆଉ ମୁଁ କାଲି ନ୍ୟୁଜ୍ ଦେଖିଥିଲି, ଦିଲ୍ଲୀ ଆଡ଼େ ଆସିଲାଣି କରୋନା, ପୁଣି ଚତୁର୍ଥ ଲହର ନା କ'ଣ, ପୁଣି କରୋନା ହେବାର ସମ୍ଭାବନା। ତ ଆପଣମାନେ ନିଜେ ସତର୍କ ରୁହନ୍ତୁ, ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ ବି ଦିଅନ୍ତୁ। ଆଉ କରୋନା ଆସିବାର ସମ୍ଭାବନା। ଆଉ ଆଗକୁ ମୁଁ ଆଜି କ'ଣ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଆଗକୁ କିଛି ଭିଡ଼ିଓକୁ ସ୍କିପ୍ ନ କରିକି ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଆଗକୁ କ'ଣ ଦେଖିବା। ଆଉ ଡାକିଲେଣି, ମାନେ ସେପଟୁ ଡାକିଲେଣି, ଦୋକାନ ପଟୁ ଆଜି ଲାଇନ୍ ମ୍ୟାନ୍ ଆସିଛନ୍ତି ବୋଧେ ବିଲ୍ ନେବା ପାଇଁ। ତ ମୁଁ ପ୍ରଥମେ ଯାଉଛି ଆଗ ବିଲ୍ ଦେଇଦେବି, ତାପରେ ମୁଁ କ'ଣ ରୋଷେଇ ଫୋଷେଇ ସବୁ ଦେଖେଇବି। ଆଉ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଅପେକ୍ଷା ଥାଆନ୍ତୁ। ଆଉ କେତେ ହେଇଛି ଆମର ଇଲେକ୍ଟ୍ରିକ୍ ବିଲ୍? 264। ଏଇ ମାସରେ ଫ୍ରିଜ୍ ଫ୍ରୋଜା ଚାଲିଗଲା ନା ମେରୁ ପାଇଁ। ଶୁନି, କ'ଣ କରୁଛୁ ତୁଇ? ହେଁ, ଆଜିର ବର୍ତ୍ତମାନ ରୋଷେଇ ହେଲା, ଭାତ ରେଡ଼ି ହେଇସାରିଛି, ଆଉ ଏପଟେ ଅଣ୍ଡା ତରକାରୀ ବସିଛି, ଆଉ ଶାଗ ଭଜା ଟିକେ ବନେଇବି, ଭେଣ୍ଡି ଭଜା ଟିକେ, ଏମିତି ଆଜିର ରୋଷେଇ ହେବ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକିରି ଆପଣମାନେ ଆଗକୁ ଆଗକୁ ଦେଖୁଥାନ୍ତୁ କ'ଣ କ'ଣ ଚାଲୁଛି। ତ ତାର୍ଜନର ବାପା ଆଜି ଯାଇଛନ୍ତି ଏ ସିଫ୍ଟ ଡ୍ୟୁଟି। ଝାନ୍ସୀ ସ୍କୁଲରୁ ଆସିକିରି ଏଇନେ ବର୍ତ୍ତମାନ ଗାଧେଇ ଯାଇଛି। ଆଉ ମୋର ତ ବି ରୋଷେଇ ସରି ଆସିଲାଣି, ଆଉ ଦୁଇଟା ଭଜା ଖାଲି କରିଦେଲେ ହେଇଯିବ। ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖୁଥାନ୍ତୁ।
କ'ଣ କରୁଛ?
ଆଜି ପିଠା କରାଯାଉଛି ବା।
କି ପିଠା?
ସୁଜି କାକରା। ଏଟା ତ ଫେଭରାଇଟ୍। ଇଏ ଗୋଟେ ଷ୍ଟାଇଲ୍ ପିଠା, ୟାର ନାଁ ମୁଁ କେମିତି ଜାଣିନି, ଏଇଟା ସାଙ୍ଗମାନେ କହିବେ ୟାର ନାଁ କ'ଣ। ହେଲେ କିନ୍ତୁ ମୁଁ ଝାନ୍ସୀ ଖାଏ ବୋଲି ୟାକୁ ଷ୍ଟାଇଲରେ ଟିକେ ବନଉଛି। ଆଉ ଆମେ ଖାଇବୁ ସୁଆଁଳି, ଆଉ ତା ବାପା ତ ଯାହା ଦେଲେ ବି ଚଳିଯିବ। ମୋ ଫେଭରାଇଟ୍ ସୁଆଁଳି, ଝାନ୍ସୀ ଫେଭରାଇଟ୍ ଏଇ ଷ୍ଟାଇଲ୍ ପିଠା, ତାର ବାପାର ସବୁ କିଛି। ତ ଜାଣିପାରୁଥିବେ ମୁଁ ବର୍ତ୍ତମାନ ଛଣାଛଣି ପାଇଁ ଆସିଲି ଭାରି, ଛାଣିବି ଏନେ ସୁଜି କାକରା। ଆଉ ବହୁତ ମିସ୍ କରୁଛି ମୋ ପୁଅକୁ ମୁଁ, ଏଇଟା ମନେ ପଡ଼ୁଛି, ଯେହେତୁ ତାକୁ ଦୂର ବାଟକୁ ଛାଡ଼ି ଦେଇଛି ପାଠ ପାଇଁ, ଯେହେତୁ ମନଟା ଟିକେ ବ୍ୟସ୍ତ ବ୍ୟାକୁଳ ଲାଗୁଛି। ତ ଏଇନେ ବର୍ତ୍ତମାନ ଛାଣିବି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖିଦେଉଛି କେମିତି ଫୁଲୁଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ପୁରା ଫୁଲି ଫୁଲିକି ରହିଛି, ପୁରା ହେଇଗଲା ଇଏ। ଆଉ ତେଲଟା କଳା ପଡ଼ିଯାଉଛି, କାରଣ ମୁଁ ଏଠି ଦୁଇ ଚାରି ଥର ଛାଣିଲି ନା, ନଳି ଆଉ ପାମ୍ପଡ଼ ଛାଣିଦେଲେ ବି ଏମିତି କଳା ପଡ଼ିଯାଏ। ତ ମୁଁ ଆଉ ଏକ୍ସଚେଞ୍ଜ କରିନି ଆଜି। ଏତେ ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ସବୁ କାମ ସାରି ଆପଣମାନଙ୍କ ପାଖକୁ ମୁଁ ପଳେଇ ଆସିଲି, ତ ପୁଣି ରିଟର୍ଣ୍ଣ କଲି, କାହିଁକି ନା ଆପଣମାନଙ୍କ ପାଖରେ ମୁଁ କିଛି କଥା ହେବି। କ'ଣ କଥା ହେବି ନା, ମୁଁ ଇଣ୍ଟରେଷ୍ଟିଂ ନେଉନଥିଲି ଏମିତି ଭିଡ଼ିଓ ଆଉ ବନେଇବା ପାଇଁ, କାରଣ ମୋର ଭ୍ୟୁ ବା ଏମିତି କିଛି ମାନେ ଲାଇକ୍ ଭ୍ୟୁ ଏମିତି କିଛି ବଢ଼ିଲେନି, କମ୍ କମ୍ ହେଲେ। ତ କିଛି ଜଣ ମୋତେ କହିଲେ କି କାହିଁ ତୁମେ ଭିଡ଼ିଓ ବନଉନ, ତୁମ ଭିଡ଼ିଓକୁ ତ ଆମକୁ ବହୁତ ଭଲ ଲାଗୁଛି, ଆମେ ଦେଖୁଛୁ। ତ ମୁଁ ଭାବିଲି ଠିକ୍ ଅଛି ବନେଇବା, ମୁଁ ବି କହିଲି। ତ ତାପରେ ପୁଣି ବନେଇବା ପାଇଁ ଇଣ୍ଟରେଷ୍ଟ ହେଲି। ତ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆପଣମାନେ ଏମିତି ଯଦି ମୋତେ ମାନେ ହେଲ୍ପ କରିବେ ବା ସେୟାର କରିବା ପାଇଁ ଚାହିଁବେ ଫ୍ରେଣ୍ଡମାନଙ୍କ ସହିତ, ତ ମୁଁ ଆଗକୁ ବନେଇବା ପାଇଁ ବି ଇଣ୍ଟରେଷ୍ଟ ଦେବି, କାରଣ ମୋର ବି ସମୟ ବଳୁଛି। ସମୟ କ'ଣ, ସମୟ ଅଟେ ବଡ଼ ବଳବାନ। ସମୟ ବଳୁଛି ଯେହେତୁ ମୁଁ ଟିକେ କରିକିରି ଆପଣମାନଙ୍କ ପାଖରେ ବ୍ଲଗ୍ ଦେଖାଇ ପାରିଲି। ତ ମୁଁ ଭାବୁଛି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେଲେ ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ, ଯାହାକି ଆମର ଡେଲି ଡେଲି ବ୍ଲଗ୍ ଆପଣମାନଙ୍କ ପାଖରେ ଗୋଟେ ସେକେଣ୍ଡରେ ବି ପହଞ୍ଚିଯିବ। ଆଉ ଅପେକ୍ଷାରେ ଥାଆନ୍ତୁ ଆପଣମାନେ, କାଲିକି ମୁଁ ପୁଣି ସୁନ୍ଦର ଭିଡ଼ିଓଟିଏ ଆପଣମାନଙ୍କ ପାଖକୁ ନେକ୍ସଟ ଭିଡ଼ିଓରେ ଆଣିବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା ଥାଆନ୍ତୁ। ସେତିକିରେ ମୁଁ ରହୁଛି, ବାଏ।